ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, କାଳିଆ ଯୋଜନାରେ ସବୁ ବର୍ଗର ଚାଷୀଙ୍କୁ ସାମିଲ କରାଯାଇଛି। ହେଲେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସବୁ ବର୍ଗର ଚାଷୀଙ୍କୁ ସାମିଲ କରାଯାଇ ନାହିଁ। ତେବେ କ'ଣ କହିବା କଥା ଜଣେ ଭୂମିହୀନ ଆଉ ଜଣେ ଅକ୍ଷମ ଚାଷୀଙ୍କର, ଚାଲନ୍ତୁ ଶୁଣିବା।
କାଳିଆରେ ତୁ ମୋର ଜୀବନ, ଆଉ କାନ୍ଦିବି ନାହିଁ ରେ ତୋ ପାଇଁ ଧନ। ହେ କାଳିଆରେ ତୁ ମୋର ଜୀବନ, ଆଉ କାନ୍ଦିବି ନାହିଁ ରେ ତୋ ପାଇଁ ଧନ।
ଇରେ ମାଗୁଣି, ତୁ ଏମିତି କହୁଥିଲୁ ଆଉ କାଳିଆ ପାଇଁ କାନ୍ଦୁଥିଲୁ ଯେ ଆଜି କହୁଛୁ ଆଉ କାନ୍ଦିବିନି ବୋଲି।
ହଁ ପରା ବନ୍ଧୁ ଭାଇ, ସେ କାଳିଆ ପାଇଁ ମୁଁ କଣ କମ କାନ୍ଦିଛି ନା?
ଇରେ, କାଳିଆ ପାଇଁ କାନ୍ଦିଛୁ? କାଳିଆ ପାଇଁ କାହିଁ କାନ୍ଦୁଛୁ କହିବୁ ଟିକେ ମାଗୁଣି?
ଆଉ କାନ୍ଦିବିନି ନା? ଯାହାର ଜମି ଅଛି ତାକୁ କାଳିଆ ଟଙ୍କା ମିଳିଲା, ଆମର ଜମି ନାହିଁ ବୋଲି ଆମକୁ କଣ ଟଙ୍କା ମିଳିବନି?
ଆରେ, ତୁ ଏଇ କାଳିଆ ଯୋଜନା ଟଙ୍କା କଥା କହୁଛୁ କିରେ ମାଗୁଣି?
ଆଉ ତମେ କଣ ଭାବୁଛ କି?
ଆରେ, ମୁଁ ଭାବୁଛି କାଳିଆ ଠାକୁରଙ୍କ ପାଇଁ କାନ୍ଦୁଛୁ ନା କଣ।
ନାଇଁ ମ, କାଳିଆ ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ପାଇଁ କାନ୍ଦୁଥିଲି।
ଓହୋ, ଏଥର ମୁଁ ଜାଣିପାରିଲି ତୁ କାହିଁକି କହୁଛୁ ମୁଁ ଆଉ କାନ୍ଦିବିନି ବୋଲି।
କାହିଁ କହୁଛୁ କହିଲ?
ଓହୋ, ତୋ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଧନ ଆକାରରେ 5000 ଟଙ୍କା ଆସିଯାଇଛି ବୋଧେ, ଆଉ ସେଇଥିପାଇଁ କହୁଛୁ ଆଉ ମୁଁ କାନ୍ଦିବି ନାହିଁ ରେ ତୋ ଲାଗି ଧନ।
ଇଏ ଆସିଯାଇଛି ବୋଧେ କଣ କହୁଛ ବଧୁଆ ଭାଇ? ଟଙ୍କା ପରା ଆସିଯାଇଛି।
ହଁ, ନବୀନ ବାବୁ କହିଥିଲେ 15 ତାରିଖରେ ଭୂମିହୀନ ମାନଙ୍କୁ ମିଳିବ କାଳିଆ ସହାୟତା, ଆଉ ମିଳିଲା ଆଉ।
ହେଲେ ବନ୍ଧୁଆ ଭାଇ।
କଣ କହୁଛୁ?
ମୁଁ କହୁଛି କି ଆମେ ଭୂମିହୀନ ହେଇଥିବାରୁ କାଳିଆ ଟଙ୍କା ପାଇଲୁ, ଆଉ ତୁମେ?
ଏ ଦିନ ଥିଲା ଯେତେବେଳେ ମୁଁ ଚାଷବାସ କରୁଥିଲି, ଆଉ ସେ ଦିନ ନାହିଁ। ରୋଗ ମାଡ଼ି ବସିଲା, ଆଉ ଚାଷବାସ କରିପାରୁନି।
ଚାଷବାସ କରୁନ ମାନେ ତମେ କଣ କାଳିଆ ଟଙ୍କା ପାଇବନି?
କିଏ କହିଲା ଆମେ କାଳିଆ ଟଙ୍କା ପାଇବୁନି ବୋଲି? ଏ କାଳିଆ ଯେମିତି ସମସ୍ତଙ୍କୁ କୃପା ବର୍ଷା କରନ୍ତି, ସେମିତି ଏ କାଳିଆ ଯୋଜନା ସବୁ ଚାଷୀକି କୃପା ବର୍ଷା କରୁଛି।
ତା ମାନେ ତମେ ବି କାଳିଆ ଟଙ୍କା ପାଇଯାଇଛ?
ହଁ, ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି, ମୋ ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି, ଏଥିରେ ଲୁଚେଇବାର କଣ ଅଛି?
ହେଲେ ଭାଇ, ମୁଖ୍ୟ ଯେମିତି ବୁଝିପାରୁଛନ୍ତି, ପ୍ରଧାନ କଣ ସେମିତି ବୁଝିପାରୁନାହାନ୍ତି?
କଣ ମୁଖ୍ୟ ବୁଝିପାରୁଛନ୍ତି ହେଲେ ପ୍ରଧାନ ବୁଝିପାରୁନାହାନ୍ତି କିରେ?
ଏଇ ଚାଷୀଙ୍କ କଥା ବା।
କିରେ, ପ୍ରଧାନ ପରା ଆମ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କରିଛନ୍ତି, ଆଉ ଭୁଲି ଯାଇଛନ୍ତି କଣ କହୁଛୁ?
ଏ ବନ୍ଧୁଆ ଭାଇ, ଇଏ ପ୍ରଧାନମନ୍ତ୍ରୀ ଚାଷୀ ମାନଙ୍କ ପାଇଁ ସିନା ଯୋଜନା କରିଛନ୍ତି, ହେଲେ ମୋ ଭଳି ଭୂମିହୀନଙ୍କ କଥା ଭୁଲି ଯାଇଛନ୍ତି, ଆଉ ତମ ଭଳି ଅକ୍ଷମ ଚାଷୀ ମାନଙ୍କ କଥା ବି ଭୁଲି ଯାଇଛନ୍ତି।
ଆଁ? ଆରେ, ସେଥିପାଇଁ ପରା ମୁଖ୍ୟ ଆମର ପ୍ରଧାନଙ୍କ ପାଖକୁ ଚିଠି ଲେଖିଛନ୍ତି।
ଚିଠି ଲେଖିଛନ୍ତି?
ଆଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଯୋଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କରିଛନ୍ତି, ସେ ଯୋଜନାକୁ ରାଜ୍ୟ ସ୍ୱାଗତ କରୁଛି, ହେଲେ ସେ ଯୋଜନାରେ ଭୂମିହୀନ, ଭାଗ ଚାଷୀ ଆଉ ଅକ୍ଷମ ଚାଷୀଙ୍କୁ ବି ସାମିଲ କରାଯାଉ।
ଠିକ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ତମେ କହିଲ ଭାଇ, ଯାହାର ଜମି ନାହିଁ ସିଏ ସିନା ପରର ମୂଲ ଲାଗୁଛି, ହେଲେ ଯାହା ମଜୁରୀ ପାଉଛି ସେତିକି କଣ ଅଣ୍ଟୁଛି?
ସେଇ କଥାଟା ସିନା ତୁ ବୁଝିପାରୁଛୁ।
କାରଣ ମୁଁ ମୂଲ ନାଗିକି ଚଳୁଛି ନା।
ହେଲେ ଆମ କେନ୍ଦ୍ର ସରକାର ଏ କଥାଟା ବୁଝିପାରୁନାହାନ୍ତି।
ସେ କଥା ତ ବୁଝୁନାହାନ୍ତି ବୁଝୁନାହାନ୍ତି, ସେଇଟା ପରା ଭୂମିହୀନଙ୍କ କଥା ଆଉ ଅକ୍ଷମ ଚାଷୀଙ୍କ କଥା।
ଏ ଅକ୍ଷମ ଚାଷୀ କଥା କଣ କହୁଛୁ? ଏ ରୋଗ ବୈରାଗ ମାଡ଼ି ବସିବାରୁ ସିନା ଆଜି ଆମେ ଚାଷବାସ କରିପାରୁନୁ, ହେଲେ ଆମେ କେମିତି ଚଳୁ?
ହଁ, ସିଏ ନ ବୁଝନ୍ତୁ ହୋ, ଆମ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ବୋଲି ସବୁ ବର୍ଗର ଚାଷୀଙ୍କ ପାଇଁ ଯୋଜନା କରିଛନ୍ତି କାଳିଆ।
ଆଉ ଏ ଯୋଜନା ଚାଷର ବିକାଶ ତ କରିବ କରିବ, ତା ସହିତ ଗରିବୀ ବି ହଟେଇବ।
ତମେ ଜାଣିଛ ଭାଇ, ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାଳିଆ ଯୋଜନାରେ ଯେମିତି ଜଣେ ହେଲେ ବି ଚାଷୀ ବାଦ ନ ପଡ଼ିବେ, ଏଥିପାଇଁ ଆମ ସରକାର ଖୁବ ଯତ୍ନବାନ ଅଛନ୍ତି।
ଆଉ ସେଥିପାଇଁ ବେଶୀ ଆଗ୍ରହ ଦେଖାନ୍ତି ଚାଷୀ କୂଳ ଏଇ ରାଜ୍ୟର। କାଳିଆ ଯୋଜନା ନିହାତି ଭାବରେ ଭାଗ୍ୟ ଖୋଲିଦବ ଚାଷୀର। ଭୂମିହୀନ ଆଉ ଭାଗ ଚାଷୀ ଠାରୁ ଅକ୍ଷମ ଚାଷୀର ପରିବାର, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅ ବୋଲି ଚିଠି ଲେଖିଛନ୍ତି ସରକାର।
ହଁ, ସିଏ ଚିଠି ପଢିବା ସହିତ ଦେଖିବା କଥା ଦେଖ ଖବର ରଖ ନଜର।